ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଅପୂର୍ବ ଭକ୍ତି ରସର କାର୍ଯ୍ୟକ୍ରମ ଦାଢ଼ିତା ଭକ୍ତି। ଆଜି ଆମେ ପାଠ କରିବା ଦାଢ଼ିତା ଭକ୍ତି ପ୍ରଥମ ଭାଗର ୨ୟ ଅଧ୍ୟାୟ ହରିଶ୍ଚନ୍ଦ୍ର ରାଜା ଚରିତ। ପୂର୍ବରୁ ଆମେ ପାଠ କରିଥିଲେ ହରିଶ୍ଚନ୍ଦ୍ର ରାଜାଙ୍କ ପାଖରେ ବିଧାତା ପୁରୁଷ ପଠେଇଛନ୍ତି ବିଶ୍ୱାମିତ୍ର ମୁନିକୁ, ତୁମେ ଯାଅ ଯାଅ, ସେ ହରିଶ୍ଚନ୍ଦ୍ରଙ୍କର ଦାନ ପଣିଆକୁ ପରୀକ୍ଷା କର। ମଞ୍ଚପୁରରେ ଦିବ୍ୟ ରୂପକୁ ଧରି ବିଶ୍ୱାମିତ୍ର ଋଷି ପହଞ୍ଚିଛନ୍ତି ରାଜା ହରିଶ୍ଚନ୍ଦ୍ରଙ୍କ ରାଜ ଦରବାରରେ ଏବଂ ମୁନିଙ୍କର ଦିବ୍ୟ ରୂପକୁ ଦେଖି ପାଦପୂଜା କରିଛନ୍ତି ରାଜା ଦାନବୀର ହରିଶ୍ଚନ୍ଦ୍ର ଏବଂ ପଚାରିଛନ୍ତି, କି କାରଣେ ମୁନି ଆପଣମାନଙ୍କର ଆଗତ ହୋଇଛି? ଆପଣ ଯାହା ମାଗିବେ ମୁଁ ତାହା ଅକ୍ଲେଶରେ ଦାନ କରିବି। ଆପଣ କ'ଣ ଦାନ ମାଗିବା କଥା ମାଗନ୍ତୁ। ଏହା ଶୁଣି ବିଶ୍ୱାମିତ୍ର ଋଷି କହିଛନ୍ତି, ନା ନା, ମୁଁ ସେମିତି ତୁମକୁ ଦାନ ମାଗିବିନି। ତମେ ଜଳ ଧରି ଶପଥ କରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ତାପରେ ମୁଁ ତୁମକୁ ଯାହା ମାଗିବା କଥା ମାଗିବି। ରାଜା ଏଥର ଶପଥ କରିବା ପାଇଁ ରାଜି ହୋଇଛନ୍ତି। ତାପରେ ଆସନ୍ତୁ ଆମେ ଆଗକୁ ଯିବା। ଯାହା ଅଛଇ ତୁମ୍ଭ ଚିତେ ହେ ରାଜଭଣ୍ଡାର ଆଦି ଯେତେ, ମାଗ ହୋ ସଂଶୟ ନ କର, ଅବଶ୍ୟ ଦେବୀ ସତ୍ୟ ମୋର। ଏ ଶୁଣି କହନ୍ତି ମୁନୀନ୍ଦ୍ର, ସ୍ୱରୂପ ଶୁଣ ହୋ ନରେନ୍ଦ୍ର, ଦେବାର ହୃଦ ଯେବେ ତୋର, ସୌହୃଦେ ତୋଳି ଦିଅ ନୀର, ପଛେ ନିଶତ ହେଲେ ତୁହି, ଆଉ ମୁଁ ଛାଡ଼ିବଇ ନାହିଁ। ପୁତ୍ର ଭାରି ଯାତୁଲେ ତୋର, ମାତ୍ର ପାତ୍ର ମନ୍ତ୍ରୀକି ଯେ ପଚାର। ଶୁଣି ଭାବଇ ରାଜା ଚିତ୍ତ, ଏ ଶୁଣି ଭାବଇ ରାଜା ଚିତେ, କିସ ମାଗିବ ଏଉ ମତେ? ଏସବୁ ପ୍ରାଣ ସିନା ବଡ଼, ମାଗିଲେ ଦେବୀ ମୋର ଦୃଢ଼। ସବୁଠାରୁ ମୋ ପ୍ରାଣ ହେଉଛି ବଡ଼ ନା। ମୋ ପାଖରେ ଧନ ରତ୍ନ ଦେଶ ରତ୍ନ ସିଂହାସନ ରାଜ ମୁକୁଟ ପାତ୍ର ମନ୍ତ୍ରୀ କେହି ବଡ଼ ନୁହନ୍ତି, ସବୁଠାରୁ ମୋ ପ୍ରାଣ ବଡ଼। ସେ ପ୍ରାଣ ମାଗିଲେ ବି ମୋତେ ମୁନିବର ଯଦି ମୋ ପ୍ରାଣକୁ ମାଗନ୍ତି, ତାହେଲେ ମୋ ପ୍ରାଣକୁ ମଧ୍ୟ ମୁଁ ଦାନ ସୂତ୍ରରେ ଦେଇପାରେ। ମୁଁ କ'ଣ ପାତ୍ରମନ୍ତ୍ରୀକି ପଚାରିବି, ଭୋ ମୁନିବର ଆପଣ ଦିଅନ୍ତୁ, ମୁଁ ଜଳ ଧରି ଶପଥ କରୁଛି, ଆପଣ ଯାହା ମାଗିବା କଥା ମାଗନ୍ତୁ। ଏମନ୍ତ ବୋଲି ନୃପମଣି ଶଙ୍ଖେ ଥୋଇଲେ ତିଳ ପାଣି, ମୁନିଙ୍କ ହସ୍ତେ ଦେଲେ ନେଇ, ଯେ ଇଚ୍ଛା ମାଗ ଗୋସାଇଁ। ତିଳ ଜଳକୁ ଶଙ୍ଖରେ ଧାରଣ କରି ମୁନିଙ୍କୁ ଦେଲେ, ଧରନ୍ତୁ ମୁନିରାଜ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ରାଜା ହରିଶ୍ଚନ୍ଦ୍ର, ତ୍ରେତୟା ଯୁଗର ସୂର୍ଯ୍ୟବଂଶର ରାଜା, ମୁଁ ରାଜା ହରିଶ୍ଚନ୍ଦ୍ର କହୁଛି, ଆପଣ ଯାହା ମାଗିବେ ମୁଁ ତାହା ଅକ୍ଲେଶରେ ଦାନ କରିବି। ନାହିଁର ପ୍ରଶ୍ନ ଉଠୁନି ମୁନିରାଜ ମୁନିବର, ଆପଣ ଯାହା ମାଗିବେ, ଏମିତିକି ମୋ ପ୍ରାଣ ମାଗିଲେ ବି ମୋ ପ୍ରାଣକୁ ମୁଁ ଆପଣଙ୍କ ମୋ ବେକକୁ କାଟିକି ମୋ ମୁଣ୍ଡକୁ ଆପଣଙ୍କ ପାଦ ତଳେ ଥୋଇଦେବି, ମାଗନ୍ତୁ। ଏଥରକ ଜଳ ଆଉ ତିଳ ଶଙ୍ଖରେ ଧରି ଏଥର ରାଜା କ'ଣ କରୁଛନ୍ତି ନା ମୁନିଙ୍କ ହାତକୁ ଦେଉଛନ୍ତି। ମୁନିଙ୍କ ହସ୍ତେ ଦେଲେ ନେଇ, ଯେ ଇଚ୍ଛା ମାଗ ହୋ ଗୋସାଇଁ, ତ୍ରିବାର ସତ୍ୟ କଲି ମୁହିଁ, ଦେବୀ ସଂଶୟ ଏଥି ନାହିଁ। ଏ ତାହା ଶୁଣିଣ ମହାମୁନି, କଲେ ସେ ମହାଘୋର ଧ୍ୱନି, ଏ ସାକ୍ଷୀ ଏଥକୁ ଦିଗପାଳ, ରବି ଶଶାଙ୍କ ଆଖଣ୍ଡଳ, ଏ କୁବେର ବରୁଣ ସହିତେ, ସମସ୍ତେ ସାକ୍ଷୀ ଥାଅ ଏତେ। ହେ ମାଗୁଛି ଦୋଷ ନାହିଁ ମୋର, ବୋଲି ଧଇଲେ ତିଳ ନୀର। ହେ ଜଳ ପକାଇ ମୁନିବର, ବୋଇଲେ ଶୁଣ ନୃପବର, ତୋ ରାଜପଣ ମୋତେ ଦେବୁ, ଲେଙ୍କଡ଼ା କନାଏ ପିନ୍ଧିବୁ। ପ୍ରଥମ ବର ମାଗିଦେଲେ, କହିଲେ ହେ ରାଜା, ମୁଁ ମାଗୁଛି ତୋ ରାଜପଦ ମୋତେ ତୁ ଦେଇଦେବୁ, ତୁ ଛିଣ୍ଡା ଲେଙ୍କଡ଼ା କନା ପିନ୍ଧିବୁ। ଶପଥ ହେଇଗଲା। ରାଜା ଶଙ୍ଖରେ ତିଳ ଜଳ ଧରି ମୁନିଙ୍କ ହସ୍ତକୁ ଦେଇଦେଲେ। ମୁନି ତିଳ ଶଙ୍ଖ ସହିତ ତିଳ ଜଳକୁ ଧରି ଭୂମିରେ କ୍ଷେପଣ କରି ମାଗିଲେ ବର। ହେ ରାଜା ହରିଶ୍ଚନ୍ଦ୍ର, ମୁଁ ମାଗୁଛି ତୋର ରାଜପଦ ତୁ ମୋତେ ଦେଇଦେବୁ ଏବଂ ତୁ ଛିଣ୍ଡା ଲେଙ୍କଡ଼ା ଚିରା କନା ପିନ୍ଧିବୁ। ତୋ ରାଜପଣେ ମୋତେ ଦେ, ତୋ ରାଜପଣ ମୋତେ ଦେବୁ, ଲେଙ୍କଡ଼ା କନାଏ ପିନ୍ଧିବୁ। ଏ ପୁତ୍ର ଭାରି ଯା ଘେନି ତୋର ରାଜ୍ୟରୁ ହୋଇବୁ ବାହାର, ଭୁଞ୍ଜିବି ରାଜଭୋଗ ମୁହିଁ ଏତେ ତ ଅଧିକାର ନାହିଁ। ତା ଶୁଣି ନୃପତି ଆନନ୍ଦ, ମୁଖେ ବିକାଶେ ପୂର୍ଣ୍ଣଚନ୍ଦ୍ର। ମୁନିକୁ ନୃପ ସିଂହାସନେ ରାଜା କରାଇ ତୋଷ ମନେ, ଆପଣେ ବାନ୍ଧି ଦେଲେ ଶାଢ଼ୀ ପୁଣି ମୁନିଙ୍କ ପାଦେ ପଡ଼ି। ଧନ୍ୟ ଧନ୍ୟ ରାଜା ହରିଶ୍ଚନ୍ଦ୍ର, କିଏ ତୁମ ଗୁଣ ବଖାଣି ପାରିବ? କିଏ ତୁମର ଦାନ ପୁଣିଆକୁ କଳି ପାରିବ? ଭକ୍ତବନ୍ଧୁ ଦେଖନ୍ତୁ, ରାଜାଙ୍କର ରାଜପଥ ଚାଲିଗଲା। ରାଜା ନିଜେ ବିଶ୍ୱାମିତ୍ର ମୁନିକୁ ନେଇ ରାଜସିଂହାସନରେ ଅଭିଷିକ୍ତ କରାଉଛନ୍ତି, ମୁକୁଟ ପିନ୍ଧାଉଛନ୍ତି। ତାପରେ ବି ରାଜାଙ୍କ ମୁଖରେ ପୂର୍ଣ୍ଣଚନ୍ଦ୍ରର ହାସ, ଟିକିଏ ହେଲେ ବି ତିଳେ ହେଲେ ବି ଦୁଃଖ ନାହିଁ ମନରେ। ଧନ୍ୟ ଧନ୍ୟ ରାଜା ହରିଶ୍ଚନ୍ଦ୍ର। ମୁନିକୁ ନୃପ ସିଂହାସନେ ରାଜା କରାଇ ତୋଷ ମନେ, ଆପଣେ ବାନ୍ଧିଦେଲେ ଶାଢ଼ୀ ପୁଣି ମୁନିଙ୍କ ପାଦେ ପଡ଼ି। ଉଠି କପାଳେ ଦେଲେ କର, ବୋଇଲ ନମେ ମୁନିବର। ପାତ୍ର ମନ୍ତ୍ରୀ କି ଡକାଇଲେ, ମୁନିକି ସମର୍ପଣ ଦେଲେ। ରାଜା କରେଇଦେଲେ ବିଶ୍ୱାମିତ୍ର ମହାମୁନିଙ୍କୁ, ପାଟ ଶାଢ଼ୀ ପିନ୍ଧେଇ ଦେଲେ, ରାଜମୁକୁଟ ପିନ୍ଧାଇ ଦେଲେ, ରାତ୍ର ସିଂହାସନରେ ବସେଇ ଦେଲେ, ପାଦ ପୂଜା କଲେ, ପ୍ରଣାମ କଲେ। ପାତ୍ରମନ୍ତ୍ରୀକି ଡକେଇଲେ, କହିଲେ କ'ଣ କହିଲେ? ଆଜୁ ତୁମ୍ଭର ଏହୁ ରାଜା, ଏ କର ଏହାଙ୍କ ପାଦ ପୂଜା। ଏମନ୍ତ ବୋଲି ନୃପବର ବିଜୟ କଲେ ଅନ୍ତପୁର। ଏ ବିଡ଼ିବେ ବୋଲି ରାଣୀ ମନ ଦୁଃଖିତ ହୋଇଣ ରାଜନ। ଏ ଭିତର ପୁରେ ବିଜେ କଲେ, ତା ଦେଖି ଶୈବ୍ୟା ରାଣୀ ବୋଲେ, ଏ ମାନ ମନ ତ କରିଅଛ ଦୁଃଖ, କି ପାଇଁ ଶୁଣି ଅଛି ମୁଖ। ବିପ୍ରଙ୍କୁ ଦେବା ପାଇଁ ଦାନ କି ଅବା ନ ମିଳିଲା ଧନ, ଆଉ କି ବିପତ୍ତି ପଡ଼ିଲା ମୋତେ ତ ସନ୍ଦେହ ଲାଗିଲା। ଧନ୍ୟ ଧନ୍ୟ ସେ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତାଙ୍କର ପତ୍ନୀ ଶୈବ୍ୟା। କି ଅପୂର୍ବ ମେଳକ ସ୍ୱାମୀ ସ୍ତ୍ରୀ, ଧନ୍ୟ ଧନ୍ୟ ଧନ୍ୟ। ଯେତେବେଳେ ଅନ୍ତପୁରେ ପ୍ରବେଶ କରୁଛନ୍ତି, ଦାନ ଦେଇକରି ରାଜା କରେଇଦେଲେ ବିଶ୍ୱାମିତ୍ର ମହାମୁନିକୁ, ପାଦ ପୂଜା କରିଦେଲେ, ମୁଣ୍ଡିଆ ମାଇଲେ ଏବଂ ପାତ୍ରମନ୍ତ୍ରୀ ଡାକିଦେଲେ, ଏ ହେଉଛନ୍ତି ଆଜିଠାରୁ ତୁମର ରାଜା। ତାପରେ ରାଣୀଙ୍କ ଅନ୍ତପୁରକୁ ଯାଇ ରାଣୀକୁ ଦେଖା କରୁଛନ୍ତି। ରାଣୀ କହୁଛନ୍ତି କ'ଣ ଆଉ କ'ଣ ଦାନ କ'ଣ ଧନର ଅଭାବ ହେଲା କି? କାହିଁକି ମନ ଦୁଃଖ କରିଛ? ଆଉ କ'ଣ ଅଭାବ ହେଲା? ଋଷି ଯାହା ମାଗିଲେ କ'ଣ ଆଉ ଦାନ ତମର ଅଟକିଗଲା, ଦେଇପାରିଲ ନାହିଁ, ସେଥିପାଇଁ କ'ଣ ତମେ ମନ ଦୁଃଖ କରିଛ? ଏ କଥା ପଚାରୁଛନ୍ତି ରାଣୀ ଶୈବ୍ୟା। ଆଉ କି ବିପତ୍ତି ପଡ଼ିଲା ମୋତେ ତ ସନ୍ଦେହ ଲାଗିଲା, ବିଳମ୍ବ ନ କରିଣ କହ, ଦେଖି ତ ସହେ ମୋର, ଦେଖି ନ ସହେ ମୋର ଦେହ। ହେ ସ୍ୱାମୀ, ତୁମ୍ଭର ଦୁଃଖିତ ବଦନକୁ ଦେଖିଲେ ମୋ ଛାତି ଫାଟି ଯାଉଛି। କୁହ କୁହ, ଆଉ କ'ଣ ବିପତ୍ତି ପଡ଼ିଲା ନା ଦାନର ଆଉ କ'ଣ ଅଭାବ ଘଟିଲା, ମୋତେ ତୁରନ୍ତ କୁହ। ତା ଦେଖି କହନ୍ତି ନୃପତି, ଶୁଣ ସୁମନ ପ୍ରିୟବତୀ, କାହୁଁ ଅଇଲେ ଏକ ମୁନି, ମୋ ଆଗେ କଲେ ବେଦ ଧ୍ୱନି, ଦେଖି ମୋହର ତୋଷ ମନ। ମୁନିକି ଯାଚିଲି ମୁଁ ଧନ, ରାଜ୍ୟ ସମ୍ପଦ ଯେତେ ମୋର, ସବୁ ଘେନିଲେ ମୁନିବର। ପୁତ୍ର ଭାରି ଯାକୁ ଘେନିଣ, ଏକଇ ବସ୍ତ୍ର ମୁଁ ପିନ୍ଧିଣ, ଛାଡ଼ିଣ ଯିବି ନିଜ ଦେଶ, ତେଣୁ ଅଇଲି ତୋର ପାଶ। ନାଇଁ ନାଇଁ ରାଣୀ, ସେମିତି କିଛି ଦୁର୍ଘଟଣା ଘଟିନି ଶୈବ୍ୟା। ଏଇ ମୁନି ଜଣେ ଆସିଲେ, ମୋତେ ବର ମାଗିଲେ, ମୁଁ ବି ଶପଥ କରି ତିଳ ଜଳ ଧରି ଶପଥ କଲି, ଆପଣ ଯାହା ମାଗିବେ ମୁଁ ତାକୁ ଅକ୍ଲେଶରେ ଦାନ କରିବି। ସେ ମୁନିବର ମୋତେ ମାଗିଲେ, ମୋର ରାଜପଦ ମାଗିଲେ, ମୁଁ ରାଜପଦ ଦେଇଦେଲି। ତେଣୁ ଏଠି ଆମର ଆଉ କିଛି ଅଧିକାର ନାହିଁ।
ତେଣୁ ଆମେ ବର୍ତ୍ତମାନ ଏଠୁ ଛାଡ଼ିକି ଯିବା। ଛାଡ଼ିଣ ଯିବି ନିଜ ଦେଶ, ତେଣୁ ଅଇଲି ତୋର ପାଶ। ହେ ରାଣୀ ସଭ୍ୟା, ତେଣୁ ମୁଁ ତୁମ ପାଖକୁ ଆସିଲି, ଆସ, ଆମର ଏ ରାଜ୍ୟରେ ଅଧିକାର ନାହିଁ। ଯାହାକୁ ମୁଁ ଦାନ ସୂତ୍ରରେ ଦେଇସାରିଛି ସେଠାରେ ଆମର କୌଣସି ଆଉ ଅଧିକାର ନାହିଁ। ଆସ, ଆମେ ଦେଶ ଛାଡ଼ି ଚାଲିଯିବା। ଏ ଶୁଣି ଆନନ୍ଦ ରାଣୀ ମନ, ଏହି ସମୟେ ତା ନନ୍ଦନ। ଧନ୍ୟ ଧନ୍ୟ ରାଣୀ ଟିକେ ବି ମନ ଦୁଃଖ କରୁନାହାନ୍ତି। ଦେଖନ୍ତୁ ସ୍ୱାମୀର ସୁଖରେ ସେ କେମିତି ସୁଖୀ ହେଉଛନ୍ତି। ସ୍ୱାମୀଙ୍କର ଯେଉଁଥିରେ ଆନନ୍ଦ ତାଙ୍କର ବି ସେଥିରେ ଆନନ୍ଦ। ସ୍ୱାମୀଙ୍କର ଯେଉଁଥିରେ ଦୁଃଖ ତାଙ୍କର ବି ସେଥିରେ ଦୁଃଖ। ସ୍ୱାମୀ ଦୁଃଖରେ ସେ ଦୁଃଖୀ, ସ୍ୱାମୀ ସୁଖରେ ସେ ସୁଖୀ। ଏ ହେଉଛି ଏକ ପତ୍ନୀ ବ୍ରତ, ଏ ହେଉଛି ଏକ ପତିବ୍ରତ। କେତେ ନିୟମ ନିଷ୍ଠା ଦେଖନ୍ତୁ, ଖାଲି ଲୋକ ଦେଖାଣିଆ ନୁହେଁ, ହୃଦୟର ସହିତ ଆନ୍ତରିକ ସହିତ ଆନ୍ତରିକତା ମଧ୍ୟ। ଧନ୍ୟ ଧନ୍ୟ ସଭ୍ୟା, ଧନ୍ୟ ଧନ୍ୟ ରାଜା ହରିଶ୍ଚନ୍ଦ୍ର। ଏ ଶୁଣି ଆନନ୍ଦ ରାଣୀ ମନ, ଏହି ସମୟେ ତା ନନ୍ଦନ। ବାହାର ଅବକାଶେ ଥିଲା, ପିତାଙ୍କ ଛାମୁରେ ମିଳିଲା। ଏହି ସମୟରେ ପୁତ୍ର, ଏକମାତ୍ର ପୁତ୍ର ରୋହିତ ଆସିକି ବାପାଙ୍କ ପାଖରେ ପହଞ୍ଚିଗଲା, ରାଜାଙ୍କ ପାଖରେ ପହଞ୍ଚିଗଲା। ବାହାରେ କୁଆଡ଼େ ଖେଳୁଥିଲା ବୁଲୁଥିଲା, ଏହି ସମୟରେ ଆସିକି ଏକମାତ୍ର ପୁଅ ସଭ୍ୟା ଆଉ ରାଜା ହରିଶ୍ଚନ୍ଦ୍ରଙ୍କ ପାଖରେ ପହଞ୍ଚିଗଲା। ଦେଖି ପିତାଙ୍କୁ ଆଗଭର ପୁଛଇ ନୃପତି କୁମର। ମାତା ପୁତ୍ରକୁ ବୁଝେଇଲେ ଶୁଣି କୁମର ମଣି ବୋଲେ, ଏଥକୁ ଚିନ୍ତା କିପା କର, ତପସ୍ୟା ପୁରିଲା ମୋର। ଏମନ୍ତ ବୋଲି ତିନି ଜଣ ତିନି ଖଣ୍ଡ ବସ୍ତ୍ର ପିନ୍ଧିଣ, କାଢ଼ି ସକଳ ଅଳଙ୍କାର ନଗରୁ ହୋଇଲେ ବାହାର। ସଭ୍ୟା ଗୋଟିଏ ଶାଢ଼ୀ, ରାଜନ ପିନ୍ଧିବା ଥିବା ଲୁଗା ଏବଂ ପୁତ୍ର ଯାହା ଖଣ୍ଡିଏ କପଡ଼ା ପିନ୍ଧିଛି ସେତିକି। ଏ ତିନି ଜଣ ଯାକ ଗୋଟିଏ ଗୋଟିଏ କପଡ଼ା ଖାଲି ପିନ୍ଧିଛନ୍ତି। ଆଉ ଦେହରେ ଯାହା, ଶରୀରରେ ଯାହା ଅଳଙ୍କାର, ମୂଲ୍ୟବାନ ଅଳଙ୍କାର ପଦାର୍ଥ ସବୁ ଯାହା ଥିଲା ସବୁ ଖୋଲିକି ରଖିଦେଉଛନ୍ତି। ଏବେ ରାଜ୍ୟ ଛାଡ଼ିବାକୁ ବାହାରୁଛନ୍ତି ରାଜା, ରାଣୀ ଏବଂ ଏକମାତ୍ର ପୁଅ। ଏ ପ୍ରବେଶ ମୁନିବର ପାଶ, ବୋଲନ୍ତି ଛାଡ଼ି ଗଲୁ ଦେଶ, ରଖ ତୁମ୍ଭର ପ୍ରଜାକୁଳ, ରାଜ୍ୟ ସମ୍ପଦାଦି ସମ୍ଭାଳ। କହନ୍ତି ବିଶ୍ୱାମିତ୍ର ମୁନି, ଏ ଶୁଣ ରାଜନ ମହାମନି, ପିତାଙ୍କୁ ପୁତ୍ରଟି ଯେମନ୍ତ, ଏ ଦାନକୁ ଦକ୍ଷିଣା ତେମନ୍ତ। ଏ ପୁତ୍ର ବିହୀନେ ନର୍କେ ଯାଇ, ଏ ଦକ୍ଷିଣା ବିନା ଫଳ ନାହିଁ। ରାଜାଙ୍କ ପାଖରେ ପହଞ୍ଚିଗଲେ ତିନି ଜଣ ଯାକ ବସ୍ତ୍ର ଖଣ୍ଡିଏ ଖଣ୍ଡିଏ ପିନ୍ଧି, ଦେହରେ ଯାହା ସୁବର୍ଣ୍ଣ ଅଳଙ୍କାର, ମୂଲ୍ୟବାନ ଅଳଙ୍କାର ପଦାର୍ଥ ଥିଲା ସବୁ ଖୋଲି ସେଇ ରାଜଉଆସରେ ରଖିଦେଇ ବର୍ତ୍ତମାନ ବିଶ୍ୱାମିତ୍ରଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ହେ ବିଶ୍ୱାମିତ୍ର ମହାମୁନି, ଆପଣ ଆମକୁ ଆଦେଶ ଦିଅନ୍ତୁ, ଆମେ ଏ ଦେଶ ଛାଡ଼ି ଚାଲିଯିବୁ। ଆରେ ତମେ ଦେଶ ଛାଡ଼ି ଚାଲିଯିବ ଯେ, ମୋତେ ତ ଦାନ ଦେଲ, ଦକ୍ଷିଣା କାହିଁ? ଦକ୍ଷିଣା ନଦେଲେ ଆଜ୍ଞା ଶାସ୍ତ୍ରରେ ପ୍ରମାଣ ଅଛି ଦାନର କୌଣସି ଫଳ ମିଳେ ନାହିଁ। ଯେମିତି ପୁତ୍ର ନଥିଲେ କ'ଣ ହୁଏ ନା, ପୁତ୍ର ନଥିଲେ ଯେମିତି ପିତାଙ୍କୁ ପୁତ୍ରଟି ଯେମନ୍ତ, ଦାନକୁ ଦକ୍ଷିଣା ତେମନ୍ତ। ପୁତ୍ର ବିହୀନେ ନର୍କେ ଯାଇ, ପୁତ୍ର ଯାହାର ନଥିବ ସେ ନର୍କରେ ଯାଇକି ପଡ଼ିବ ବୋଲି ଯାହା ପୁରାଣରେ ବର୍ଣ୍ଣିତ ଅଛି। ଏବଂ ଆଉ ଯାହା ବର୍ଣ୍ଣିତ ଅଛି, ଯଦି ଦାନ ଦେବା ଦକ୍ଷିଣା ନ ଦେବା, ସେ ଦାନର କୌଣସି ପୁଣ୍ୟ ନାହିଁ ବା କୌଣସି ଦାନ ଫଳ ମିଳେ ନାହିଁ। ତେଣୁ ବିଶ୍ୱାମିତ୍ର କହୁଛନ୍ତି ହରିଶ୍ଚନ୍ଦ୍ର ରାଜାଙ୍କୁ, ହେ ରାଜା, ତମେ ମୋ ମନ ମୁତାବକ ଦାନ ଦେଲ ଯେ, କିନ୍ତୁ ଦକ୍ଷିଣା କାହିଁ? ଦକ୍ଷିଣା ନଦେଲେ ତମର କୌଣସି ଫଳ ମିଳିବ ନାହିଁ। ଏ ସୁବର୍ଣ୍ଣ ତିଳ ଲକ୍ଷ ମାଢ଼, ଏ ଆଣି ମୋ ଆଗେ କର କୁଢ଼, ଏତେବେ ନିଶ୍ଚିନ୍ତେ ଚଳିଯାଅ, ନୋହିଲେ ଦାନ ତୋର ନିଅ। ଦାନ ଦେଇଦେଲ, ମୁଁ ତମ ରାଜପଦ ମାଗିଲି, ଯାହା ତମକୁ ଆଦେଶ ଦେଲି ତମେ ସେଇଆ କଲ, ତମେ ଦାନ ମୋ ମନ ମୁତାବକ ଦାନ ଦେଲ। ରାଜନ, ଠିକ ଅଛି, କିନ୍ତୁ ଦକ୍ଷିଣା କାହିଁ? ପୁତ୍ର ନଥିଲେ ଯେମିତି ପିତା ନର୍କରେ ପଡ଼େ ମୃତ୍ୟୁ ପରେ, ଠିକ୍ ସେମିତି ଦାନ ଦେଲେ ଦକ୍ଷିଣା ନଦେଲେ ତାର କୌଣସି ପୁଣ୍ୟ ଫଳ ମିଳେ ନାହିଁ, ଦାନର ଫଳ ମିଳେ ନାହିଁ। ତେଣୁ ଦାନ ତ ଦେଲ, ଦକ୍ଷିଣା ବାବଦକୁ ମୋତେ ଲକ୍ଷ ମାଢ଼ ସୁବର୍ଣ୍ଣ ଦିଅ, ତାପରେ ତମ ବାଟରେ ତମେ ଚାଲିଯାଅ। ଯଦି ଦକ୍ଷିଣା ବାବଦକୁ ଲକ୍ଷ ମାଢ଼ ସୁବର୍ଣ୍ଣ ମୋତେ ନ ଦେଇପାରୁଛ, ତାହେଲେ ତମ ଦାନ ତମେ ଫେରେଇ ନିଅ, ମୁଁ ଏଠାରୁ ଚାଲି ଯାଉଛି। ମୁଁ ବୁଝିବି ଯେ ମୁଁ ଯାହା ଦାନ ମାଗିଲି ରାଜା ହରିଶ୍ଚନ୍ଦ୍ର ତାହା ଦେଇପାରିଲେ ନାହିଁ। ନିଅ, ତମେ ମୋତେ ଯାହା ଦାନ କରିଛ ସବୁ ଫେରେଇ ନିଅ, ନଚେତ୍ ଯଦି ଚାହୁଁଛ ତମର ଦାନର ଫଳ ପାଇବା ପାଇଁ ଦକ୍ଷିଣା ଦେବାକୁ, ତାହେଲେ ମୋତେ ଦକ୍ଷିଣା ଦିଅ ଲକ୍ଷ ମାଢ଼ ସୁବର୍ଣ୍ଣ। ତେବେ ନିଶ୍ଚିନ୍ତେ ଚଳିଯାଅ, ନୋହିଲେ ଦାନ ତୋର ନିଅ। ଏହା ଶୁଣିଣ ନରମଣି ଚିତ୍ତେ ଚିନ୍ତିଲେ ଚକ୍ରପାଣି, ଦେବୀ ମୁଁ ଦକ୍ଷିଣା ତୁମ୍ଭର, ଏ ଆତ୍ମା ବିକ୍ରୟ କରି ମୋର। କେତେ ମହାନ ଦାନୀ କହୁଛନ୍ତି, ମୋ ଜୀବନ ବିକ୍ରି କରିଦେବି, ମୋ ଆତ୍ମାକୁ ବିକ୍ରି କରିଦେବି, ଆପଣ ଦକ୍ଷିଣା ଦେବି। ଦାନ ଦେଇଛି ନା, ଆପଣ କହୁଛନ୍ତି ଦକ୍ଷିଣା ନଦେଲେ ଦାନର କୌଣସି ଫଳ ମିଳିବ ନାହିଁ। ତେଣୁ ମୁଁ ଯେମିତି ହେଲେ ମୋ ଆତ୍ମାକୁ ମଧ୍ୟ ବିକ୍ରି କରିଦେବି, ମୁଁ ଆପଣଙ୍କର ଦକ୍ଷିଣା ବାବଦକୁ ଲକ୍ଷ ମାଢ଼ ସୁବର୍ଣ୍ଣ ଦେବି। ଏମନ୍ତ ବୋଲି ତିନି ଜଣ ମଥାରେ ଲଦିଣ ତିରଣ, କାଞ୍ଚି ନଗର ବୋଲି ଗଲେ, ମୁନିତା ଚାଲନ୍ତି ତାଙ୍କ ତୁଲେ। ଏ ସେଇ ନଗରେ ବୁଲି ବୁଲି ଡାକନ୍ତି ଆତ୍ମା ବିକ୍ରି ବୋଲି। ଏ ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଜନ ଅପରେ ଯେତେ ଜାତି ପୁଣ, ଆବର ଚଣ୍ଡାଳ ସହିତେ ଯେ ଅବା କିଣିବଟି ମୋତେ, ପୁତ୍ର ଭାରିଯାର ସହିତେ ବିକିବି ଦକ୍ଷିଣା ନିମନ୍ତେ। ମୁନି ବିଶ୍ୱାମିତ୍ର ସାଙ୍ଗେ ସାଙ୍ଗେ ଚାଲିଲେ। ରାଜା ହରିଶ୍ଚନ୍ଦ୍ର ସାଙ୍ଗରେ ପତ୍ନୀ ଶୈବ୍ୟା ଓ ପୁତ୍ର ରୋହିତ ପଛେ ପଛେ ଧାବମାନ ବିଶ୍ୱାମିତ୍ର ମୁନି କାଞ୍ଚିନଗରରେ ପହଞ୍ଚିଲେ। କାଞ୍ଚିନଗରରେ ଏତେ ବଡ଼ ପାଟି କରି ହାଲା କଲେ ହରିଶ୍ଚନ୍ଦ୍ର ରାଜା, ହେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଶୁଣ ଶୁଣ ଶୁଣ, ଆମ ତିନି ଜଣକୁ ଆମେ ବିକ୍ରି କରିବାକୁ ଚାହୁଁଛୁ, ଆମକୁ କିଏ କିଣିବାକୁ ଚାହୁଁଛ କିଣି ନିଅ, କିନ୍ତୁ ଆମକୁ କିଣି ନେବା ବଦଳରେ ଆମକୁ ଲକ୍ଷ ମାଡ଼ ସୁନା ଦେବାକୁ ପଡ଼ିବ। ଯେଉଁ ଲକ୍ଷ ମାଡ଼ ସୁନାକୁ ମୁଁ ମୁନିଙ୍କୁ ଦକ୍ଷିଣା ଦେବି, ଦକ୍ଷିଣା ଦେଇ ମୁକ୍ତ ହେବି। କାଞ୍ଚି ନଗରରେ ଯାଇକରି ରାଜା ହରିଶ୍ଚନ୍ଦ୍ର ଏମିତି ବଡ଼ ପାଟିରେ ଚିତ୍କାର କରି କହିଲେ, ଏ ଯେ ଧନ ଦେବତା ଶରଣ ହେବୁ ପୁତ୍ରାଦି ତିନି ଜଣ, ଏ ରୂପେ କେତେ ଡାକିଲେ କିଣିବା କ୍ଷମ କେ ନୋହିଲେ। ଏଥି ଉତାରୁ ଶୁଣ ମନ ବିଧାତା ଘଟ ସୂତ୍ରମାନ, ମାୟାରେ ବିପ୍ର ରୂପ ହୋଇ ଅଗ୍ନିଦେବତା ଥିଲେ ରହି। ଏ 2 ଲକ୍ଷ ମାଢ଼ ସୁନା ଦେଲେ ପୁତ୍ର ଭାରିଯାଙ୍କୁ କିଣିଲେ, ରାଜାର ଏକଇ କୁମର ଦଇବେ ଅତି ସୁକୁମାର। ଭକ୍ତବନ୍ଧୁ, ଆଜି ତ ଏ ଭିଡ଼ିଓର ସମୟ ଏଇଠାରେ ସମାପ୍ତ ହୋଇଛି। ତେଣୁ କାଞ୍ଚିନଗରରେ ପହଞ୍ଚିଛନ୍ତି ରାଜା ହରିଶ୍ଚନ୍ଦ୍ର, ପତ୍ନୀ ଶୈବ୍ୟାଙ୍କ ସହିତ ପୁତ୍ର ରୋହିତ ଏବଂ ପଛେ ପଛେ ଧାବମାନ ଅଛନ୍ତି ଦକ୍ଷିଣା ନିମନ୍ତେ ବିଶ୍ୱାମିତ୍ର ମହାମୁନି। ଏଇଠାରେ ଆଜି ଏହି ଭାଗକୁ ରଖିବା, ପୁଣି ଆଗାମୀ ଭାଗରେ ଏଇଠାରୁ ଆରମ୍ଭ କରିବା। ଆଜିର ସମୟ ସମାପ୍ତି କରିବା ପାଇଁ ଇଶାରା ଦେଲାଣି। ତେଣୁ ଭକ୍ତବନ୍ଧୁ, ଆପଣଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଏହି ଭାଗକୁ ଏଇଠାରେ ସାଙ୍ଗ କରୁଛି। ଓମ୍ ନମଃ ଭଗବତେ ବାସୁଦେବାୟ।